Paddy procurement in Odisha's Bargarh district has finally resumed after days of disruption. On Wednesday, the process restarted following a series of discussions between government officials, millers, and farmers. Procurement through the PPAS system began with the lifting of 724.79 quintals of paddy from Tora, Kalapani, Godabhaga, Gudesira, and Otabira mandis. Out of this, 265 quintals were lifted from Kalapani Mandi and 94 quintals from Godabhaga Mandi. The sub-collector formally inaugurated the process with the traditional coconut breaking ritual, marking the official restart. Mandis in the district had opened on November 28th, but procurement did not begin, leaving farmers dissatisfied. The delay was linked to unresolved concerns between millers and the government, along with local issues raised by farmers. On Tuesday, the Joint Farmers Organization convened a meeting at Kalapani Mandi to discuss problems related to mandi management and token distribution. Officials, including the sub-collector and the cooperative officer, then held extended talks with farmers. After written assurances from the administration on key demands, paddy lifting finally began, signaling the end of the standstill and bringing relief to farmers across Bargarh.
ଚାଷୀ ଏବଂ ଚଷାଙ୍କ ସମସ୍ୟା ତ ରହିଛି ଏବଂ ଏହି ସମସ୍ୟାକୁ ନେଇକି କଳାପାଣି ମାର୍କେଟରେ ସଂଯୁକ୍ତ କୃଷକ ସଂଗଠନ ଏକଜୁଟ ହେଇଥିଲେ। ତାଙ୍କର ସମସ୍ୟା ମାନେ ଦୁଇଟା ୱେରେ ଥିଲା। ଗୋଟେ ହେଲା ଲୋକାଲ ପ୍ରୋବ୍ଲେମ୍, ଆଉ ଗୋଟେ ଥିଲା ଷ୍ଟେଟ୍ ଲେଭେଲ୍ ପ୍ରୋବ୍ଲେମ୍। ଯେଉଁଟା ଷ୍ଟେଟ୍ ଲେଭେଲ୍ ପ୍ରୋବ୍ଲେମ୍ ଅଛି, ସେଟା ଆମେ ତାଙ୍କୁ କହିଦେଇଛୁ ଯେ ସରକାରଙ୍କ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସେ ସମସ୍ୟା ଗୁଡ଼ିକୁ ଆମେ ଜଣେଇଦେବୁ, ସୋ that ସରକାରଙ୍କ ଲେଭେଲରେ ସେଟା ନିଷ୍କର୍ଷ ବାହାରିବ। ଏବଂ ଲୋକାଲ ପ୍ରୋବ୍ଲେମ୍ ଯେଉଁଟା ଥିଲା, ସେ ଲୋକାଲ ସମସ୍ୟାକୁ ନେଇକି ତାଙ୍କର ମନରେ ଥିଲା ଯେ 48 ଘଣ୍ଟା ଭିତରେ ଚାଷୀ ଧାନ ଆଣିଲା ପରେ ସେଟାକୁ ଉଠାଯିବ। ତା ପ୍ରତି ଆମେ ଲିଖିତ ମାଧ୍ୟମରେ DRCS ଏବଂ ମୁଁ ଥିଲୁ, ସେଟା ଲିଖିତ ଆକାରରେ ଦେଇଛୁ। କୌଣସି ମିଲର୍ସ ଏଜେଣ୍ଟ ଏଠି ସେ ଧାନ ବିକ୍ରିରେ ଯେଉଁ ଟେଷ୍ଟିଂର ମାନ ପରୀକ୍ଷା କରିବା କଥା, ସେମାନେ କରିପାରିବେନି। ଅଥଚ ଏଇ ଆମର ମାନେ ପ୍ୟାକ୍ସ ଲେଭେଲରେ ଯେଉଁ କର୍ମଚାରୀ ଅଛନ୍ତି, RMC ଲେଭେଲରେ ଯେଉଁ କର୍ମଚାରୀ ଅଛନ୍ତି, ସେଇମାନେ ଏଠି ଧାନର ପରୀକ୍ଷା କରିପାରିବେ। ଆଉ ଗୋଟେ ଜିନିଷ ହେଲା ଯେ ଅନଲାଇନ୍ ମାଧ୍ୟମରେ ଧାନ କିଣିବାର ବ୍ୟବସ୍ଥା ସେମାନେ ଗୋଟେ ଡିମାଣ୍ଡ ରଖିଥିଲେ, ସେଟା ମଧ୍ୟ ଆମେ ଦେଖୁଛୁ। ସେଟାକୁ ଅନଲାଇନ୍ ମାଧ୍ୟମରେ କିପରି ଭାବରେ ଧାନ କିଣାଯାଇପାରିବ, ସେଇ ସମ୍ପର୍କରେ ସବିଶେଷ ତର୍ଜମା ହେଲା। ତର୍ଜମା ହେଲା ପରେ ଚାଷୀ ସଂଗଠନ ଯେଉଁମାନେ ଅଛନ୍ତି, ତାଙ୍କ ଆମ କଥାକୁ ଶୁଣିଲେ ଏବଂ ଆଗାମୀ ଦିନରେ ଧାନ କିପରି ଭାବରେ ସୁରୁଖୁରୁରେ ମଣ୍ଡିରୁ ଉଠାଯାଇପାରିବ, ସେଇ ସମ୍ପର୍କରେ ସବିଶେଷ ଆଲୋଚନା ହେଇଛି।
ଆମେ ପାଞ୍ଚଟା ଦାବିକେ ନେଇକରି ଧାରଣାରେ ବସିଥିଲୁ। ସବ୍ କଲେକ୍ଟର ଏବଂ DRCS ଆସିଥିଲେ। ପାଞ୍ଚ ଦାବି ଉପରେ ସେମାନେ ଲେଖିକରି ଦେଇଛନ୍। ଯେନ୍ ଦାବି ଜିଲ୍ଲା ପ୍ରଶାସନ ଜରିଆରେ ସମାଧାନ ହେଇପାରବା, ତାକେ କାର୍ଯ୍ୟକାରୀ କରିବେ। ଯେନ୍ଟା ତାକର ଜରିଆରେ ସମାଧାନ ନାଇପାରେ, ତାକେ ଉପରସ୍ଥ ଅଧିକାରୀଙ୍କୁ ଲେଖିକରି ଦେବାର କଥା ଉଲ୍ଲେଖ କରିଛନ୍। ଆଜିଠାରୁ ପିପାସ୍ ଆରମ୍ଭ ହେବା ଏବଂ ସମସ୍ତ ଚାଷୀଙ୍କର ଯେନ୍ତା ଗଲା ବର୍ଷ ଧାନ ଘିନା ହେଉଥିଲା, ସେ ପ୍ରକାର ଘିନା ଯିବା ବୋଲିକରି କହିଛନ୍। ଦେଖାଯାଉ, ଯଦି ସେ ପ୍ରକାର ଧାନ କିଣା ବିକା ହେବା, ତାହେଲେ ଆମେ ଧାନ ବିକମୁ। ଯଦି ସେ ପ୍ରକାର ଧାନ କିଣା ବିକା ନାଇଁ ହେଲେ ଫେର ଆନ୍ଦୋଳନକେ ଆସମୁ।